ସବୁ ଅସମ୍ଭବକୁ ସମ୍ଭବ କରିବାର ନାରା ନେଇ ଏବେ ଲୋକଙ୍କ ପାଖରେ ପହଞ୍ଚିଛି ସମ୍ଭବ ଟିଭି ଓଡ଼ିଆ। ଅବହେଳିତ ଏବଂ ଅସହାୟ ଲୋକଙ୍କ ପାଇଁ କାମ କରିବ ସମ୍ଭବ ଟିଭି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବନମାଳୀ ଗେଷ୍ଟ ହାଉସ୍ରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର କିଛି ସାମ୍ବାଦିକଙ୍କୁ ନେଇ ସମ୍ଭବ ଟିଭି ପରିବାର ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ଭବ ଟିଭିର ଚିଫ୍ ଏଡିଟର ଅର୍ଜୁନ ଶର୍ମାଙ୍କ ସହ ରାଜ୍ୟର ମୁଖ୍ୟ ଅଜିତ ଦାସ ଏବଂ ନ୍ୟୁଜ୍ ହେଡ୍ ରାହୁଲ ସ୍ୱାଇଁ ଯୋଗ ଦେଇଥିଲେ। ଭଦ୍ରକ ଡିସି ଭାବରେ ବିଜୟ ମହାଳିକ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଡିସି ଭାବରେ ସଞ୍ଜୟ ବାରିକଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଅଞ୍ଚଳର କିଛି ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
संभव टीवी उड़िया को मैं बधाई देता हूँ, खासकर जो स्टेट हेड हैं अजीत दास, उसके साथ साथ हमारे जो न्यूज़ हेड हैं राहुल जी, जिनकी मेहनत लगातार जो है उड़ीसा के हर ज़िले तक संभव टीवी उड़िया की टीम जो है वो पहुंच रही है और अच्छा काम कर रही है। भद्रक ज़िले में भी आज हमने अपने पत्रकार और डीसी जो हैं विजय मलिक, उनको अपॉइंट किया है और मैं आशा करता हूं और हार्दिक शुभकामनाएं देता हूं उनको कि जिस तरह से संभव टीवी हिंदी लगातार देश में नंबर 1 पर बना हुआ है, उसी तरह से संभव टीवी उड़िया भी जो है लगातार नंबर 1 पर बना रहे और जो सच है, पत्रकारिता को जो काम है सच्चाई सामने लाना, उसी तरह मैं सभी पत्रकारों से भी यही आशा भी करूँगा कि जो सच्चाई है, ग्राउंड ज़ीरो की जो खबरें हैं वो बाहर निकल कर लेकर आए।
ପ୍ରତ୍ୟେକ ଲୋକ ଆମର ଯେଉଁମାନଙ୍କର ଗରିବ ଶ୍ରେଣୀର ଲୋକ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ପ୍ରତ୍ୟେକଟି ସମସ୍ୟା ପାଖରେ ପହଞ୍ଚିବେ। ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ବ୍ଲକ ଜିଲ୍ଲା ଯେତିକି ଯାହା ଅଛି ସବୁ କଭରେଜ କରନ୍ତୁ। ପ୍ରତ୍ୟେକ ଲୋକର ଗରିବ ପାଖରେ ମାନେ ଯେଉଁ ଅସୁବିଧା ଅଛି, ଯେଉଁମାନେ ରାସନ ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚନ୍ତୁ। ସେମାନଙ୍କର ସୁବିଧା ଅସୁବିଧା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚନ୍ତୁ।
ତଳ ସ୍ତରରେ ରହୁଥିବା ଲୋକମାନଙ୍କ ଯେଉଁ ଅଭାବ ଅସୁବିଧା ଏବଂ ତାଙ୍କ ଉପରେ ବିଭିନ୍ନ ସମୟରେ ଅତ୍ୟାଚାର, ସେଇଟା ଲୋକଲୋଚନକୁ ଆସିବା ଦରକାର। ଏବଂ ଓଡ଼ିଶା ତ ବର୍ତ୍ତମାନ ଯେଉଁ ଚାଲିଛି ଏକ ମଇଳା ଭିତରେ ପଶିଯାଇଛି, ସବୁଠୁ ନିଷ୍ପେଷିତ ତଳ ସ୍ତରରେ ଥିବା ଲୋକମାନେ ହେଉଛନ୍ତି। ମୁଁ ଆଶା କରିବି ସମ୍ଭବ ଟିଭି ମାଧ୍ୟମରେ ଏଗୁଡ଼ିକ ଲୋକଲୋଚନକୁ ଆସିବ ଏବଂ ସେମାନେ କେମିତି ଉଚିତ ନ୍ୟାୟ ପାଇବେ ତା ପ୍ରତି ଯତ୍ନବାନ ହେବା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରୁଛି।
ସମ୍ଭବ ଟିଭି ଆଜି ପହଞ୍ଚିଲା, ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଇବୁ, ଶୁଭେଚ୍ଛା ଜଣାଇବୁ, ଅଭିନନ୍ଦନ ଜଣାଇବୁ। ଏବଂ ମୁଖ୍ୟ କଥା ହେଉଛି, ଯିଏ ସରକାରଙ୍କ ସପକ୍ଷରେ ଗଲା ସେ ତଳକୁ ଯିବ, ଯିଏ ସରକାରଙ୍କ ବିପକ୍ଷରେ ଯାଇକି, ମାନେ ସ୍ରୋତର ବିପରୀତ ଦିଗରେ ଯାଇକି ସାଧାରଣ ଲୋକଙ୍କର, ଖଟିଖିଆ ଲୋକଙ୍କର, ମେହନତି ମାନଙ୍କର, ସାଧାରଣ ଜନସାଧାରଣଙ୍କର କଥାକୁ ପ୍ରଶାସନ ପାଖରେ ପହଞ୍ଚେଇ ପାରିବ, ନିଶ୍ଚିତ ଭାବରେ ସେ ଆଗକୁ ଯିବ ଏବଂ ଆକୁ ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଆଗକୁ ନେଇଯିବେ।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।